ଇହାଦେ ଚାନ୍ଦିପୁଟ ରାସ୍ତାରେ ଯାଉଥିଲି ଆଉ ଜଷ୍ଟ ସାର୍ ମାନେ ଅଟକିଲେ, ଯେନ୍ଟାକି ସାଇକେଲ ରାଇଡ୍ କରୁଛେ।
ଭଲ ଲାଗିଲା ଆପଣ ସାଇକେଲରେ ଯାଉଛନ୍ତି। ସାଇକେଲ ରାଇଡ଼ ଏବେ ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଉଛି, ଗରମ ହେଉଛି, ଏସବୁ ଜିନିଷ ଶୀତ ଦିନରେ ବି ଗରମ ଲାଗୁଛି, ତ ସାଇକେଲ ଯାତ୍ରା ନିହାତି।
ତ ଭାଇ, ଶ୍ରୀରାମଙ୍କର ନାଁ ଧରଲି କି ଆମର ଦୁଇ ଜଣ ଭାଇ ପଳେଇ ଆସିଲେ ପୁରା, ଆମର ରାମ ଲକ୍ଷ୍ମଣ ପାଖରେ ପଳେଇ ଆସିଲେ ପୁରା। ଆଉ ଅଚାନକ ଆଜି ରହିବ କି କହିଲେ? ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ମୁଇଁ ଆପଣଙ୍କର ଭ୍ଲଗର ଟେଡି ବୟ, ମୋର ଗୋଟେ ନୂଆ ଭ୍ଲଗ୍କେ ସୁସ୍ୱାଗତମ କରୁଛେ, ସ୍ୱାଗତ କରୁଛେ, welcome କରୁଛେ। ତ ଇହାଦେ ମୁଇଁ ଯେନ୍ଟାକି ଭାଇ ଇନେ ଶୋଇଥିଲି କାଲି ରାତିରେ, ସେ ରୋଡ଼ରେ ମୁଇଁ ରୋଡ଼ ସାଇଡ଼୍ରେ ଏନ ଟେଣ୍ଟ ଲଗାମି ବୋଲି ଭାବିଥିଲି ନ, କିନ୍ତୁ ସେ ସାର୍ ବି ସେ କହିଥିଲେ, ବାକି କହିଲେ ଯେ ଆସ ଏଇନେ ଆମର ଇନେ ଶୋଇପଡ଼ କହିଲେ। ଆଉ ଆପଣମାନେ ଦେଖିଥିବେ କାଲି ମୁଇଁ ଏଇ ଜାଗାରେ ଶୋଇଥିଲି ଆର୍ ମୋର୍ ସାଇକେଲକେ ଏଛେନ୍ ରେଡ଼ି ବି କରବା। ଆମେ ଚାଲ ଦେଖେଇଦେମି ଏଇ ଜାଗାର ଖାସିୟତ କାଣା ହେଇଛି ଭାଇ। ଏଇ ଜାଗାରେ ନା ଉଷ୍ମ ପାଣି, ଯେନ୍ଟାକି ମାନେ ଗରମ ପାଣି ବାହାରସି ଭାଇ, ଉଷ୍ମ ପ୍ରବାହ ପାଣି ଯେନ୍ଟାକି। ତ ଇହାଦେ ଚାଲ ଟିକେ ବୁଲିଦେମା। ମୁଇଁ ବୁଲିଦେମା ବୋଇଲେ ମୁଇଁ ଗାଧି ଗୁଧା ସାରିଲି ନହେଲେ ଭାଇ। ଆଉ ପୁରା ଗରମ ପାଣି, ତମେ ଶୀତ ଦିନେ ଆସବ ଭାଇ, ସବକୁ ଗୋଟେ ରେକମେଣ୍ଡ କରୁଛେ, ଶୀତ ଦିନେ ଆସବ ନା। ସେଟା କାଣା ଏ ସାଇଣ୍ଟିଫିକ୍ର ମାନେ କିଛି ଅଛେ କି ଦେବସ୍ଥଳୀ ତ ଜାଗା ଏ ଭାଇ, ଦେବସ୍ଥଳୀ ଜାଗାରେ କାଣା ଏ କି ଯଦି ଜାଣିଛ ବୋଲେ କହବ ଭାଇ ମୋତେ। ଆଉ କେନ୍ଦୁ ଆସୁଛେ ଗରମ ପାଣି, କାଣା ଆସୁଛେ, ତ କିଛି ମୋର ଆଇଡ଼ିଆ ନି ନା ଭାଇ। କେନ୍ତା ବୋଇଲେ ଏଇଟା ମହାପ୍ରଭୁଙ୍କର ଗୋଟେ କରିସ୍ମା ଏ କହେସନ୍, ଯେନ୍ଟାକି ପୁରା ପାହାଡ଼ ଭିତରେ ଅଛି। ଏଇଟା ଗୋଟେ ମନ୍ଦିର ଅଛି, ମାଙ୍କର ମନ୍ଦିର। ଏ ମନ୍ଦିରରୁ ହିଁ ଯେନ୍ ତଲୁ ପାଏନ୍, ଗରମ ପାଏନ୍ଟା ବାହାରୁଛେ, ମାଙ୍କୁ ପହେଲ ପଡ଼୍ସି, ତାପରେ ସେ ତଲକେ ଯିସି, ସେନେ ଲୋକମାନେ ଗାଧସନ୍, ତାର ତଲକେ ଆଉ ଥରେ ଫେର୍ ଗାଧସନ୍, ହେନ୍ତା ସବୁ ଅଛି। ଆପଣମାନେ ଯେନ୍ଟାକି ଭିଡ଼ିଓରେ ଦେଖିବେ ଟିକେ ପରେ। ତ ଚଲ ଆଜି ଭିଡ଼ିଓକେ ଏନ୍ଜୟ କର। ଭାଇ ଆସ, ଦେଖଉଛେ କାଣା ଇନ ଖାସିୟତ ହେ, କାଣା କାଣା ସବୁ ଡିଟେଲ୍ସ ହେଲା। ଆଉ ଯେନ୍ଟାକି ମୋର୍ ସାଇକେଲଟା ଟିକେ ହେଇନା ରଖିଦେଇଛେ ସାମ୍ନାରେ, ଜଲ୍ଦି ଜଲ୍ଦି ପଳେଇ ଆସିବି ଭାଇ। ଦେଖ, ଶ୍ରୀ ଶ୍ରୀ ମା କନ୍ଧୁଳୀ ଦେବୀଙ୍କ ପୀଠ ଆଉ ଜଷ୍ଟ ଏଣ୍ଟର କରବ ଏଇନେ। ଏଣ୍ଟର କଲା ପରେ ଭାଇ ଦେଖ, ଲୋକମାନେ ଗାଧୁଥିବେ ନା। ଦେଖ, ଇ ପାଣିଟା ନା ପୁରା ଗରମ ଆଏ ଭାଇ, ପୁରା ଗରମ ପାଣି। ସେ ପାଣିଟା ତଲକେ ଯାଇଛେ, ତଲୁ ସିଆଡ଼େ ଫେର୍ ଗାଧଉଛନ୍ ଲୋକ, ଏନ୍ତା ସବୁ ଅଛି। 2-3 କିଲୋମିଟର ପଲେଇ ଆସିଲୁ, ଘାଟି ମାନେ ଖାଲି ଚଘି ଚଘି। ଆଉ ଦେଖ, ହିଆଡ଼େ ଗାଁ ଲେଖେ ଲାଗୁଛେ ଗୋଟେ, ସାର୍ଟଟା ପୁରା ଖାଲି ଖାଲି ଲାଗୁଛେ, କାଣା ଗୋଟେ ତ ଥିବା ସେନେ ସସ୍ପେନ୍ସ ଆଏ। ତାପରେ ଏଇନେ ଦେଖ, ସାନଖେମୁଣ୍ଡି ପଞ୍ଚାୟତ ସମିତି ଆପଣଙ୍କୁ ଧନ୍ୟବାଦ ଜଣାଉଛି, thank you ଭାଇ। ମୁଇଁ ପୁରା ଏନ୍ତା ଧେସେ ହେଇଯାଉଛେ, ଦେଖିଛ କି? ମାନେ ଇଟା ତ ଦେଖୁଛ କେଡ଼େ ଘାଟି ଆଏ, ଦେଖିଲ। ଇତାର ଆଗରୁ ଯେନ୍ ଘାଟି ମୁଇଁ କାଲିନୁ ଚଘିକିରି ଯେନ୍ ଆସୁଛେ ଘାଟି, ଏଇଟା ଗୋଟେ ଘାଟି ଗଲା। ଏଛେନ୍ ଏନ୍ତା ଘାଟି ମାନେ ଖାଲି ଆସୁଥିବା ଆସୁଥିବା ଯାଉଥିବା, ଜାଣିଛ କି? ମାନେ ଏଛେନ୍ ମୁଁ ଷ୍ଟାର୍ଟ ହେଇଗଲା, ଦିନକୁ ମୁଇଁ 20 କିଲୋମିଟର ବି କଭର କରବି କି କେନ୍ତା ଯେ ଜାଣିଛେ, ମୁଇଁ ବି ନି ଜାନି। ମୋର୍ ମୁହଁ ଦେଖନ ଖାଲି କେନ୍ତା ଗହଦି। ନେଟୱାର୍କ ଆସିଥିଲା ଟିକେ, ମୁଇଁ ଫୋନ୍ କରିପାରବ ଖାଲି, ଆଉ ନେଟୱାର୍କ ଇଏ ଆମର ଇଏ ଇଣ୍ଟରନେଟ୍ କନେକ୍ସନ୍ ନାଇଁ ହେଇପାରେ, ଖାଲି ଫୋନ୍ କରିପାରବ ଗୋଟେ ନ। ଯେନ୍ଟାକି ଆଗ ଦେଖିବ ଟାୱାର ଖୁଣ୍ଟି, ଟାୱାର ଲେଖେ ମାନେ ଗୋଟେ ଥିସି ନାଇଁ କି ପିନ୍ ମାନେ ଥିସି ଚାରି ପାଞ୍ଚଟା, ତ ଗୋଟେ ନ ପିନ୍ ଆସିଥିଲା, କଥା ଲାଗମି ବୋଲି ଫୋନ୍ କଲି ବୋଲେ ହେଟା ବି କେନ୍ତି ଉଭିଗଲା। ତ ଛାଡ଼, କାଁ କରବାର୍, ଭିଡ଼ିଓ କେବେ ପୋଷ୍ଟ କରିପାରୁଛେଁ କି ନାଇଁ ପାରୁଛେଁ ମୁଇଁ ବି ନାଇଁ ଜାନି, ଆଜି ବାହାରିଲେ ଯାଇକିରି ପୋଷ୍ଟ କରିବି ଦେଖା ଲାଗୁଛେ। ତ ଚାଲ ଯାଉଁ, ଆଉ କାଣା କହିବି। ଆଉ ଗାଡ଼ି ମାନେ ତ ଆନା ଜାନା କରୁଛେ ଭାଇ, କାହିଁକି ଏଇଟା ରାୟଗଡ଼ NH ଆଏ, ଆଉ ଏନ୍ତା ନୁହେଁ ସେ କି ଯେ ଗାଡ଼ି ମାନେ ବି ଆନା ଜାନା ନି କରବାର୍, ଇଟା ନି ସେଟା ନି କରୁଛେ ଗାଡ଼ି ମାନେ ଆନା ଜାନା, ଲେକିନ୍ NH ଆଏ ଆଉ ଜଙ୍ଗଲ ଆଏ ପୁରା, ଜାଣିଲ ସେଇଟା କଥା, ନେଟୱାର୍କ ବି ନାଇଁ ଆସେ ଟିକେ। ପାରଲାଖେମୁଣ୍ଡି ଦେଖ, ଏନୁ ସିଧା 100 କିଲୋମିଟର ହେ, 109, ଉଦୟଗିରି ଏଇଟା ସବୁ ଅଛି।
शामें मलंग सी, रातें सुरंग सी बागी।
ଜୀବନ ଥି ବି ନାଇଁ ଭାବିଥାଇ ଭାଇ ମୁଇଁ ଏନ୍ତା ରାସ୍ତାରେ ପୁରା ସାଇକେଲ ଚଲାମି ବୋଲି। ପୁରା ଘାଟି ତଲ୍ ଘାଟି ତଲ୍ ଘାଟି ତଲ୍ ଭାଇ, ଦେଖ ଖାଲି ଏ ଭାଇ, ଏନ୍ତା ଏଇଟା ଘାଟିନୁ ଗୋଟେ ଉତରୁଛେ ହେଲା ତଲକେ, ଫେର୍ ଘାଟିରେ ଚଢ଼ବାର୍ ଅଛେ। ମାନେ ଇନୁ ଆଉ ଇନୁ 6 କିଲୋମିଟର ଅଛେ ଗୋଟେ ଜାଗା, ସେନେ ଖାଏମା, ତାପରେ ଚାନ୍ଦିପୁଟ ବୋଲିକରି ଚାନ୍ଦିପୁଟ ନୁ ଖାଏମା, ଆଉ ସେନୁ ସେ ରାଇଟ୍ ଲେଫ୍ଟ ଯିମା, ଲେଫ୍ଟ ଯିମା ବୋଲେ ଆମେ ପାରଲାଖେମୁଣ୍ଡି ରାସ୍ତା ହେ, ଆଉ ରାଇଟ୍ ପଲାଲେ ଫେର୍ ରାୟଗଡ଼ା ଆଡ଼େ, ଫେର୍ ସେଇଆଡ଼େ ରାସ୍ତା ଆଡ଼େ ମୋହନା ଆଡ଼େ ବାହାରମା। ତ ଆମେ ଲେଫ୍ଟ ଯିମା ଆଉ ଚାନ୍ଦିପୁରକେ ପହଞ୍ଚୁ। ଚାଲ, ଏ 5 କିଲୋମିଟର ଅଛେ। ଆଉ ଦେଖ ପୁରା ରାସ୍ତା କେନ୍ତା ଅଛେ, କିନ୍ତୁ ଘର ମାନେ ଅଛେ ଭାଇ ଏଇଟା।
सफरनामा शुरू तुमसे।
ଚାନ୍ଦିପୁଟ ରାସ୍ତାରେ ଯାଉଥିଲି ଆଉ ଜଷ୍ଟ ସାର୍ ମାନେ ଅଟକିଲେ, ଯେନ୍ଟାକି ଦେଖ, ଆଉ କିଛି ଭାଇ ହେଲ୍ପ କଲେ ଭାଇ, ଫଟୋ ଫଟୋ ହେଲୁ, ବହୁତ ଖୁସି ଲାଗଲା ଯେ ସାର୍ ମାନେ ଅଟକାଲେ। ମାନେ ଆଜି ଫାର୍ଷ୍ଟ ଟାଇମ୍ ଲାଗି ସାର୍ ମାନଙ୍କର ସାଙ୍ଗେ କଥା ହେଲେ, ମାନେ ଅଟକିଛେ ଆଜି। ଆଜିର ଦିନର ରାଇଡ଼ିଂର ଫାର୍ଷ୍ଟ ସାର୍ ମାନେ ଅଟକେଇଛନ୍। ଆଉ ବର୍ତ୍ତମାନ ଆନିକରି ଭାଇ ଦେଖ, ଚିପ୍ସ ବଗେରା ଦେଲେ ନ, thank you sir ମାନଙ୍କୁ। ଆଉ ଭାଇ ଦେଖ, ଆମର ବାର୍ତ୍ତାଟା ଆମେ କାହିଁ କାହିଁ ଆସିକରି ଗଜପତି ଆଡ଼େ ଏଣ୍ଟର କରିନ, ଯେନ୍ଟାକି ମୋର ଆଜି ଏଇଟା 16 15 ନମ୍ବର ଡିଷ୍ଟ୍ରିକ୍ଟଟା ଏଣ୍ଟର କଲି, ଯେନ୍ଟାକି ଆମର ଗଜପତି ଡିଷ୍ଟ୍ରିକ୍ଟରେ। ସାର୍ ମାନେ ତ ନି ଜାନି କେନ ରାଞ୍ଜେ, କିନ୍ତୁ ସାର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସାର୍ ମାନେ ଆସିକରି ଭାଇ ଅଟକିଲେ ମୋର୍ ଲାଗି ଖାସ୍। ତ ସାର୍, ଆମର ଦର୍ଶକମାନଙ୍କୁ କହିଦଉନ୍ ଯେ ପରିବେଶ ସୁରକ୍ଷା ବାରେ ମୁଇଁ ଯେନ୍ ସାଇକେଲ ରାଇଡ଼୍ କରୁଛେଁ।
ଭଲ ଲାଗିଲା ଆପଣ ସାଇକେଲରେ ଯାଉଛନ୍ତି। ସାଇକେଲ ରାଇଡ଼ ଆମେ ଏବେ ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଉଛି, ଗରମ ହେଉଛି, ଏସବୁ ଜିନିଷ, ଶୀତ ଦିନରେ ବି ଗରମ ଲାଗୁଛି, ତ ସାଇକେଲ ଯାତ୍ରା ନିହାତି ଦରକାର।
ଆଜ୍ଞା।
ଆମେ ବି ସମସ୍ତଙ୍କୁ ଅପିଲ କରିବା ଯେ ନା, ସାଇକେଲ ଯାତ୍ରାଟା ନିହାତି ହେବା ଦରକାର।
ଆଜ୍ଞା, thank you sir. ତ ସାର୍ ମାନେ ବି ଅଛନ୍ତି, ବହୁତ ବହୁତ ଧନ୍ୟବାଦ ସାର୍ ମାନଙ୍କୁ। ଆଉ ସାର୍, ଆପଣ ବି କିଛି କହିଦିଅନ୍ତୁ।
କ'ଣ କହିବା?
ଆଉ ଏଇ ପରିବେଶ
ଆଜିକାଲିକା ଟାଇମ୍ରେ ସାଇକେଲ ହିଁ ହେଉଛି ସବୁ କିଛି, ସାଇକେଲ ହିଁ ସାହାରା। ଗ୍ଲୋବାଲ ୱାର୍ମିଂ ବଢ଼ୁଛି, ଭାଇ ତ କହିଲେ, ଆଉ କ'ଣ ଆଉ କହିବା? ଆଉ ଏଇଆ ତ ହେଉଛି କଥା। ସାଇକେଲ ଚଲାଉଛ, ବହୁତ କଠିନ ପରିଶ୍ରମ କରୁଛ, ଭଗବାନ ତମକୁ ବହୁତ ଆଗକୁ ନିଅନ୍ତୁ, ତମ ଚ୍ୟାନେଲ ଗ୍ରୋ ହଉ, ତମ ମିଶନ ସକ୍ସେସ୍ ହଉ, ଏହା ଆମର
ଆଜ୍ଞା।
ଆମେ ରହିଗଲୁ ସେଥିପାଇଁ।
ଆଜ୍ଞା, ଧନ୍ୟବାଦ ସାର୍। ଆଜି ଆପଣମାନେ ଅଟକାଲେ, ଆପଣମାନଙ୍କଠୁ ମୁଇଁ କିଛି ପ୍ରେରିତ ହେଲି, ମୁଁ ବି ଆପଣମାନଙ୍କଠୁ କିଛି ଶିଖିଲି। ଆଉ ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ରାଇଡ଼୍କେ ଆଗକେ ନେମା। ଇହାଦେ ଚାନ୍ଦିପୁଟକେ ଯିମା, ଚାନ୍ଦିପୁଟରୁ ଫେର୍ ସିଆଡ଼େ ଆମେ ପାରଳାଖେମୁଣ୍ଡି ରାସ୍ତାକେ ଯିମା।
तुम पे सफरनामा ओ, जिसे ढूंढा जमाने में मुझी में था।
चलते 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 यूं ही कोई मिल गया था, यूं ही कोई मिल गया।
ମତେ ନା ଚାନ୍ଦିପୁଟରେ ବି କିଛି ଖାଇବାର୍ ଲାଗି ନି ମିଳିଲା, ମାନେ ଚାନ୍ଦିପୁଟ ବୋଲି ଜାଗାରେ ବି ମାନେ କିଛି ଖାଇବାର୍ ଲାଗି ନାଇଁ ହେଇପାରିଲା ବୋଇଲେ, ଯେନ୍ଟାକି ଆଗକେ ଟିକେ ଆସିଲି, ଆଉ ଏଇଟା ଗୋଟେ ଦୋକାନଟେ ଥିଲା, ଠେଲାଟେ, ତ ଏଇ ଜାଗାକେ ଆସିଲି। ଆଉ କାଣା କାଣା ଖାଇବାର୍ ଲାଗି ମିଲୁଛେ କାଣା ମିଲୁଛେ, ଛତୁ ଆଉ କାଶ୍ମୀରୀ ଚିଲ୍ଲି ମିଲସି। ଖାନା ପିନା ସାରିଦେଲି ନ ଇହାଦେ। ଆଉ ଚାଲ, ଯୋଉ ଇନେ ଉଦୟଗିରି 30 କିଲୋମିଟର ଅଛେ, ହେନେ ରହବା ପ୍ଲାନ୍ କର୍ମା। 3:30 ହେଲାନ, ମତେ 2 ଘଣ୍ଟାରେ 30 କିଲୋମିଟର ଯିବାର ଅଛେ। 15 15 କିଲୋମିଟର ଘିଚି ପାର୍ମା ନିକେ ଭାବୁଛେ।
जवाब देना तेरी तरफ से। ये इश्क की इंतहा लेने लगी इम्तिहान, हद से गुजरने लगी है मेरी चाहतें, धड़कन की बेताबियां करने लगी इल्तिजा, लग जा गले से।
ସେ ହୋଟେଲରେ କହିଥିଲି କି ଟାର୍ଗେଟ୍ ଲେଖେ ଆଏ ମୋର୍ ଲାଗି 30 କିଲୋମିଟର, ଯେନ୍ଟାକି ଆଉ ଆମର ଉଦୟଗିରି। ତ ଏଟା ଟାର୍ଗେଟ୍ ଭାବିଥିଲି, ଟାର୍ଗେଟ୍ ଗୋଟେ କର୍ମା ମାନେ 2 ଘଣ୍ଟାରେ ବୋଲିଥିଲି, ତାର ଅଧା ଫୁଲଫିଲ୍ ଅପ୍ କରିଦେଲି ଭାଇ ଇହାଦେ, ଯେନ୍ଟାକି ମୁଇଁ 15 କିଲୋମିଟର ପଲେଇ ଆସିଲି। ମୋର୍ ମୁହଁ ବି ଦେଖ ଗହଦି ଯାଇଛେ। ଆଉ ଆକ୍ଚୁଆଲି ନା ରାସ୍ତା ଠିକ୍ ଅଛେ, କିନ୍ତୁ ଉଠେନ୍ ଗଡ଼େନ୍ ଉଠେନ୍ ଗଡ଼େନ୍ ହେଇକିରି ଅଛେ, ହେଥିର୍ ଲାଗି ଟିକେ ଏତ୍କି ଟାଇମ୍ ଲାଗଲା, ନହେଲେ ମୁଇଁ ଘଣ୍ଟେ ଥି 20 କିଲୋମିଟର ପ୍ଲସ୍ ପଲେଇ ଯାଇଥିନ ଏଛେନ୍କେ। ତ ଟାର୍ଗେଟ୍ ବାକି ଭାଇ ଅଧା ହେଇଗଲା ପୁରା ହେ, ଆଉ ଅଧା ପୁରା କର୍ମା। ଆଉ ଆପଣମାନଙ୍କୁ ବତେଇ ଦଉଛେ, ଯେନ୍ଟା ଚନ୍ଦ୍ରଗିରି ହେଲା, ଜିରାଙ୍ଗ ହେଲା, ଇ ଏରିଆରେ ଆମର ବୁଦ୍ଧିଷ୍ଟ ମାନେ ରହେସନ୍ ଭାଇ। ଆପଣମାନେ ଏଇ କ୍ଲିପ୍ ମାନେ ଦେଖିପାରୁଥିବେ, ମୁଇଁ ଯେନ୍ଟାକି ଯାଇଥିଲି ସେନେ ଗୋଟେ ଜାଗାରେ ଖାଲି CCTV allow ନାଇଥି ବୋଲେ ନାଇଁ କଲି, ସରି ସରି, ଫୋନ୍ ଏଲାଉ ନାଇଥି ବୋଲେ ଫୋନ୍ଟା ବାହାରେ ନଥି ଯାଇଥିଲି ଭିତରକେ।
जरा तो मिले राहतें, शामें मलंग सी, रातें सुरंग सी, बागी उड़ान पे ही ना जाने क्यों इलाही मेरा जी आए आए, इलाही मेरा जी आए आए।
तुमसे मिला जो पहली
ଦେଖ, ଇ ଘାଟି ମାନେ ମୁଇଁ ଇହାଦେ ଚଘି ଚଘି ଆସିଲି ନ, ଆର୍ ଆଉ ଗୋଟେ କି ଯୁଡ଼େ ଘାଟି ଅଛି ଉପରକେ। ଦେଖ, ବସ୍ଟେ ବି ଆସୁଛି। ଆରେ ଦେଖ ଭାଇ, କେନ୍ତା ଉତରୁଛେ ବସ୍ ମାନେ, ଏନ୍ତା ତିନି ଥର ଏଛେନ୍ ଉତରି ଉତରି ଯିବା, ଜାଣିଲ କି ନି? ହେଁ, ତ ମୁଇଁ ଏନ୍ତା ଚଘି ଚଘି ଆସିଲି ନ ଭାଇ, ଏଇଟା ଗୋଟେ ଘାଟିଟେ, ଜାଗାର ନାଁ ଦେଖେଇ ଦଉଛେ। ଦେଖ, ଅବାର ସିଂ ବୋଲି କରି ଜାଗାଟା ଅଛେ। ଆଉ ଏଇଟା ଗୋଟେ ପାହାଡ଼ଟେ ବି ଅଛେ ଭାଇ। ସେ ତଲୁ ଯେନ୍ ଆପଣମାନେ ଏନି ଦେଖୁଥିଲେ ପାହାଡ଼ ମାନେ, ଯେନ୍ ସୂର୍ଯ୍ୟ ଦିଶୁଥିଲା ସବୁ ଏଇ ପାହାଡ଼ ମାନେ। ତ ମୁଇଁ ପାହାଡ଼କେ ଦେଖିକିରି ଚଘିକିରି ଯାଉଛେ। ଉଦୟଗିରିରେ ରହିବି ବୋଲି ଭାବିଛେ। ଏନୁ 8 କିଲୋମିଟର କି 7 କିଲୋମିଟର ଅଛେ ଭାଇ। ଆଉ ଦୁଇଟା କେତେ ଏନ୍ତା ବୁଲେନ୍ ଅଛେ ବୋଲି କହୁଥିଲେ ଲୋକମାନେ। ଆଉ ହେଲ୍ପ କଲେ ଆଜ୍ଞା ମାନେ, ଧନ୍ୟବାଦ ଆଜ୍ଞା ମାନଙ୍କର ସାଙ୍ଗେ। ଯଦି ଫଟୋଟା ଆପଣମାନଙ୍କୁ ଇନଷ୍ଟାରୁ ପାଇମି ତ ଆପଣମାନଙ୍କର ସାଙ୍ଗେ ଇହାଦେ ସେୟାର କର୍ମି। ତଲେ ବି ଦେଖିପାରିବେ ଆପଣମାନେ। ଯଦି ଫଟୋଟା ମୁଇଁ ପାଇମି, ଆପଣମାନଙ୍କର ସାଙ୍ଗେ ଜଣାମି। ତ ଚલો ଭାଇ, ରାଇଡ଼୍କେ କଣ୍ଟିନ୍ୟୁ କର୍ମା। ଆଉ ମୋର୍ ସାଇକେଲର ହାଲତ ଠିକ୍ ଅଛେ, ଖାଲି ବ୍ୟାଗ୍ଟା ଭାଇ ଆଡ଼େ ଟିକେ ଟାନି ହେଇଯାଏସି। ଲୋକମାନେ କାଣା କାଣା ଦେଇଛନ୍, ଚલો ଦେଖାମି ଆଜି। ଦେଖ ଭାଇ, ପଟାଟା ବିସ୍କିଟ୍ ବଗେରା ଅଛେ ସବୁ। ଲାଷ୍ଟରେ ଦେଖମା, ଇହାଦେ ନାଇଁ, ପଛେ ଦେଖାମି। ପାନି ବୋତଲ ବି ଦେଇଛନ୍ ଭାଇ, ବହୁତ ବଢ଼ିଆ ହେଲ୍ପ କରିଛନ୍ ଲୋକମାନେ। ଭାଇମାନେ ଆମର ସମାଜସେବୀ ଭାଇମାନେ ଥିଲେ, ସେ କହିଲେ ମୁଇଁ ସମାଜ ସେବା କରସି ବୋଲେ। ବହୁତ ବହୁତ ଧନ୍ୟବାଦ। ତ ଚାଲ ଜଲ୍ଦି ଜଲ୍ଦି ରାଇଡ଼୍କେ କଣ୍ଟିନ୍ୟୁ କରବା ଭାଇ। ମସ୍ତ ଲାଗୁଛେ ୟାର, ନୋ ନେଟୱାର୍କ କିନ୍ତୁ ଶାନ୍ତି ମନ, ମାନେ ସେ କେଚେର କାଚାର ଇରା ସବୁ କିଛି ନାହିଁ ଭାଇ। ତମକୁ ବି ରିକ୍ୱେଷ୍ଟ କରମି ସଭିଏ ନା ଥରେ ଥରେ ରାଇଡ଼୍ କର, ରାଇଡ଼୍ କର କି ଏକଲା ଟ୍ରାଭେଲ୍ କର, ଟିକେ ଲୋକମାନଙ୍କ ସାଙ୍ଗେ ମିଶ, ନୂଆ ନୂଆ ଲୋକମାନଙ୍କ ସାଙ୍ଗେ ସବୁ କିଛି ଜାଣ ଭାଇ। ତ thank you ସବକୁ ମୋତେ ଏତ୍କି ହେଲ୍ପ କରବା ଲାଗି। ଚାଲ ଜଲ୍ଦି ଜଲ୍ଦି ଯିମା ଭାଇ, ଲେଟ୍ ନାଇଁ କର।
बेखुदी बेखुदी बेखुदी, हर तरफ हर तरफ, जब तुम न हो तो हम भी हम नहीं।
ଭାଇ, ଫାଇନାଲି ମୁଇଁ ଉଦୟଗିରି ପହଞ୍ଚି ଗଲି। ଆଉ ଭାଇ, ଜାଗା ତ ଆକ୍ଚୁଆଲି ଏନ୍ତା ନାଇଁ ନ କେନ୍ସି ଜାଗାରେ। ଲଜ୍ ଅଛେ, ବାକି ଲଜ୍ ନେ ତ ମୁଇଁ ନାଇଁ ରହେ, ଜାନିଛେ। ମୁଇଁ ପଇସା ହିଁ ୱିଦାଉଟ୍ ମନି ବୁଲୁଛେ। ଯଦି ଲଜ୍ରେ ରହିବି ବୋଲେ ଲୋକମାନେ ତ କହିବେ ହେନ୍ତା ହିଁ। ଭାଇ, ଇନେ ଗୋଟେ ମନ୍ଦିର ଅଛି ଦେଖ ବା, ଆମର ଶ୍ରୀ ହନୁମାନ ବି ଦିଶୁଛନ୍। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ହନୁମାନ ବି ଦିଶୁଛନ୍ ସିଆଡ଼େ ଦେଖ ଆମର ପ୍ରଭୁ। ତାପରେ ଏଇଟା ଶିବ ମନ୍ଦିରଟା ଅଛି ଏଇ ତଲେ। ତ ଚାଲ, ଏଇନେ ଯଦି ପାର୍ମା ବେଲେ ଟେଣ୍ଟ ଲଗେଇକି ରହିବାର୍ ଲାଗି ବ୍ୟବସ୍ଥା କର୍ମା। ଲୋକମାନେ କାଣା କହୁଛନ୍ କାଣା ନି, ରିଆକ୍ସନ୍ ଦେଖମା ଭାଇ ସବକର୍। ଆଉ ମନ୍ଦିରଟେ ତ ଅଛି ଏନେ, ଆଉ ଆଜି ଇନେ ରହବାର୍ ଲାଗି ବ୍ୟବସ୍ଥା କର୍ମା। ଆଉ ଯେନ୍ଟାକି ମୁଇଁ ସିଆଡ଼ୁ ଭାଇ ଖାତରା ଖାତରା ଘାଟି ମାନେ ଉତରିକି ଆଇଲି। କାଲି ଚେଷ୍ଟ ମାଉଣ୍ଟ ଲାଗ୍ବା ଭାଇ କାଲିକା, ମୁଇଁ ଜାନିଛେ। କାହିଁକି ମସ୍ତ ମସ୍ତ ଲୋକେସନ୍ ମାନେ ମୁଇଁ ଫୋନ୍ଟା ଧରିକିରି ଦେଖେଇ ନି ପାରେ, ବ୍ରେକ୍ ବି ମାରବାର୍ ଥିସି, ଏଥିର୍ ଲାଗି। ତ କାଲି ମୁଇଁ ଯେନ୍ଟାକି ମୋର୍ ଇଏ ରଖିକିରି ଆପଣମାନଙ୍କୁ ଦେଖାମି। ତ ଚାଲ ଜଲ୍ଦି ଆଜି ରହବାର୍ ଲାଗି ବ୍ୟବସ୍ଥା କର୍ମା। ତାପରେ କେନ୍ତା ଭାବରେ ବତାମି ମୁଇଁ ବି ବୁଝି ନି ପାରବାର୍। ଆଉ ଭ୍ଲଗ୍ଟା ବି ଆଜି କେନ୍ତା ଭାବରେ ମୁଇଁ ବନ୍ଦ କର୍ମି ମୁଇଁ ବି ବୁଝି ନି ପାରବାର୍। ମୁଇଁ ତ ଭାଇ ଶ୍ରୀରାମଙ୍କର ନାଁ ଧରଲି କି ଆମର ଦୁଇ ଜଣ ଭାଇ ପଳେଇ ଆସିଲେ ପୁରା, ଆମର ରାମ ଲକ୍ଷ୍ମଣ ବାଗିର ପଳେଇ ଆସିଲେ ପୁରା। ଅଚାନକ ଆଜି ରହିବ କି କହିଲେ ଭାଇ। ଦେଖ, ମୁଇଁ ଭଗବାନଙ୍କର ନାଁ ଧରଲି ବେଲେ ଭାଇ ଭଗବାନ କେନ୍ତା ସାକ୍ଷାତ ପଳେଇ ଆଇଲେ ବୋଇଲେ ଚଲେ। ସେ ଭାଇମାନେ ତ ମୁଇଁ ଟିକେ ଫେର୍ ଚେହେରା ମାନେ ଚିହ୍ନି ନାଇଁ ପାରବାର୍, ବହୁତ ଭାଇମାନେ ସବୁ ସେମ୍ ସେମ୍ ଦିଶୁଛନ୍। ଆଉ ଇନେ ନା ଆଖଡ଼ା ସାଲ ଚାଲିଛେ, ଯେନ୍ଟାକି ଆମର ସବୁ ଦେଖିଥିବେ ଆପଣମାନେ ଆମର ସମ୍ବଲପୁର ଏରିଆରେ। ଆପଣମାନେ ଆମର ଆଡ଼େ ତ ଏନ୍ତା ନାଇଁ ହୁଏ, କିନ୍ତୁ ଆପଣମାନେ ୟୁଟ୍ୟୁବରେ ଦେଖିଥିବେ, ମୋବାଇଲରେ ଦେଖିଥିବେ, ଯେନ୍ଟାକି କାଣା ହେସି ଭାଇ?
ମହାଭାରତ।
ମହାଭାରତ, ହଁ, ମହାଭାରତ ହେସି, ଯେନ୍ଟାକି ମୁଇଁ ବହୁତ ଥର ଦେଖିଛେ ଭାଇ। ଆଉ ତମେ ଦେଖିଲେ ଜାଣବ ଭାଇ, ମହାଭାରତ ମାନେ ଆଜି ଆଖଡ଼ା ବି ଦେଖାମା, ପିଲାମାନେ କେନ୍ତା ଶିଖସନ୍ ଯେ ଦେଖାମା। ଆଉ ମୁଇଁ ଏଇ ଜାଗାରେ ଅଛେ, ଆମର ଭାଇମାନେ ଦେଖ ସବୁ ଅଛନ୍ ସମସ୍ତେ, ଇନେ ରହିସନ୍ ବି ଦୁଇ ଚାରି ଜଣ ଆଜି, ଯେନ୍ଟାକି ଭାଇମାନଙ୍କ ସାଙ୍ଗେ। ଆଉ ଏଇଟା ଦେଖ, ମନ୍ଦିରଟା ବି ଅଛି, ସବୁ ଏକ୍ସପ୍ଲୋର ହେବା ଭାଇ, ସବୁ ଜିନିଷଟା ଆପଣମାନେ ଦେଖିପାରବେ। ଆମର ଏଇ ଭାଇ ବି ଅଛନ୍, ଆଉ ଭିତରେ ବି ଅଛନ୍ କିଛି ଲୋକ, ଆସ ଦେଖାବି। ଦେଖ ଭାଇ, ଭିତରେ ରହେସନ୍ କିଛି ଏନ୍ତା, ଆଉ ମସ୍ତ ସଜେଇକିରି ରଖିଛନ୍ ଭିତରଟା ହେଲା, ମସ୍ତ ସଜେଇକି ରଖିଛନ୍। ଭ୍ଲଗ୍ଟା ଭାଇ କେନ୍ତା ଇଣ୍ଟରେଷ୍ଟିଂ ହେଲା ଦେଖିଲ କି ନି? ତ ଏନ୍ତା ଭାଇ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଥ, ଆଉ ଟିକେ ୱେଟ୍ କର ଭାଇ, ଆଉ ଟିକେ ମଜା ଜିନିଷ ଦେଖବାର୍ ଲାଗି। ଚାଲ ମୁଇଁ ବି ମୁହଁ ମୁହାଁ ଧୁଇ ଧୁଆ ସାରସି, କାହିଁକି ଭାଇ ଦିନ ଗୁଟା ପୁରା ଟ୍ରାଭେଲ୍ ଚାଲିଛେ ଜାନିଛ ତ। ସେ ଆମର ତପ୍ତପାଣି ପଛରୁ ଫେର୍ ଆସିଛେ। ମୁଇଁ କାଲକୁଲେଟ୍ କର୍ମି କେତେ କିଲୋମିଟର ହେଲା ଆଜି ତକ୍। ମିନିମମ୍ ମୋତେ 1800 କିଲୋମିଟର ପ୍ଲସ୍ ସରିଥିବା ମୁଇଁ ଜାନିଛେ ଯେନ୍ଟାକି। ତ ଚାଲ ଟିକେ ମୁହଁ ମୁହାଁ ଧୁଇ ଧୁଆ ସାରସି ଆଉ ଆପଣମାନଙ୍କୁ ବତଉଛେ। ଦେଖ, ମୋର୍ ସାଇକେଲ ବି ଜାଗାରେ ରଖିଛେ ଆନିକରି, ସାଇକେଲଟା ଏଇଟା। ଆଉ ଯେନ୍ଟାକି ଉଦୟଗିରିରେ ଅଛି, ଶିବ ମନ୍ଦିରଟେ ଅଛି, ଯେନ୍ଟାକି ଆପଣମାନେ ବି ଜାନିଥିବେ। ତ ଚଲ ଲାଗି ରହ ଭିଡ଼ିଓରେ ତ। ଆଉ ଇମ୍ପୋର୍ଟାଣ୍ଟ କଥା ଗୋଟେ କହେମି ଲାଷ୍ଟରେ।